ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା 5 ନମ୍ବର ୱାର୍ଡ ପୋଡ଼ାବଲଣ୍ଡାରେ ଘଟିଛି ଏକ ଡବଲ ମର୍ଡର। ପାରିବାରିକ କଳହରୁ ନିଜ ସ୍ତ୍ରୀ ଏବଂ ଶାଶୁକୁ ଶାବଳରେ ଭୁସି ନିର୍ମମ ଭାବରେ ହତ୍ୟା କରିଛି ଜ୍ୱାଇଁ। ସୋମବାର ସକାଳ 9 ଘଟିକା ସମୟରେ ପାରିବାରିକ କଳହକୁ ନେଇ ଜ୍ୱାଇଁ ଘଟାଇଛି ଏଭଳି କାଣ୍ଡ। ଏକାଥରକେ ନିଜ ବିବାହିତ ସ୍ତ୍ରୀ ଗାୟତ୍ରୀ ସାହୁ ଏବଂ ଶାଶୁ ରୁଙ୍କୁଣୀ ସାହୁ ଦୁଇ ଜଣଙ୍କୁ ଏକ ଶାବଳରେ ଭୁସି ହତ୍ୟା କରିବା ପରେ ଜ୍ୱାଇଁ ସେହି ଘରକୁ ତାଲା ପକାଇ ପରିଶେଷରେ ନିଜର 2.5 ବର୍ଷ ସନ୍ତାନକୁ ନେଇ ରେଢ଼ାଖୋଲ ଥାନାରେ ନିଜକୁ ଆତ୍ମସମର୍ପଣ କରିଛି। ହତ୍ୟାକାରୀ ଅଭିଯୁକ୍ତ ଜ୍ୱାଇଁ ହେଲା ମିଥୁନ ସାହୁ, ବୟସ 24। ସୂଚନାଯୋଗ୍ୟ ଯେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଜାମୁନାଳି ଗାଁର ମିଥୁନ ସାହୁ ଆଜକୁ 4 ବର୍ଷ ହେବ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ପୋଡ଼ାବଲଣ୍ଡା ଗ୍ରାମରେ ରୁଙ୍କୁଣୀ ସାହୁଙ୍କ ଝିଅ ଗାୟତ୍ରୀ ସାହୁଙ୍କୁ ବୈଦିକ ନୀତି ଅନୁସାରେ ବିବାହ କରିଥିଲେ। କିଛି ବର୍ଷ ପରେ ତାଙ୍କ ଏକ ସନ୍ତାନ ମଧ୍ୟ ହୋଇଥିଲା। ତାହାକୁ ଏବେ 2.5 ବର୍ଷ ହୋଇଥିବା ଜଣାପଡ଼ିଛି। ସେପଟେ ବାହାଘର କିଛି ବର୍ଷ ପରେ ସ୍ତ୍ରୀ ସ୍ୱାମୀ ପାଖରେ ରହିବାକୁ ନାରାଜ ହେଲା ଏବଂ ସେ ସେଠାରେ ନ ରହି ନିଜ ମା ଘର ପୋଡ଼ାବଲଣ୍ଡାରେ ରହୁଥିଲା। ଏହାର ସବୁଦିନିଆ ସମାଧାନ ପାଇଁ ସ୍ୱାମୀ ମିଥୁନ ମଧ୍ୟ ଆସି ପରିଶେଷରେ ନିଜ ଶାଶୁଘରେ ସ୍ତ୍ରୀ ଏବଂ ଛୁଆକୁ ଧରି ହସଖୁସିରେ ରହୁଥିଲେ। ହେଲେ ଏଇ କିଛି ବର୍ଷ ହେବ କୌଣସି କାରଣରୁ ପରିବାର ଭିତରେ କୋଳହ ଲାଗିଥିଲା ଏବଂ ଏହାକୁ ନେଇ ଆଗରୁ ମଧ୍ୟ ଥାନା ଏବଂ କୋର୍ଟରେ କେସ୍ ହେବା ଯୋଗୁଁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମିଶି ଏକାଠି ରହିବା ଓ ଝଗଡ଼ା ନ ହେବାରୁ କୋର୍ଟର ନିର୍ଦ୍ଦେଶ ପରେ ସମସ୍ତେ ଏକାଠି ହୋଇ ଆସୁଥିଲେ। ହେଲେ ସୋମବାର କୌଣସି କାରଣରୁ ଉଭୟ ସ୍ତ୍ରୀ ଏବଂ ଶାଶୁ ଓ ଜ୍ୱାଇଁ ମିଥୁନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରିଶେଷରେ ଝଗଡ଼ାରୁ ଉଗ୍ରରୂପ ନେଇ ଜ୍ୱାଇଁ ରାଗିଯାଇ ନିଜ ସ୍ତ୍ରୀ ଏବଂ ଶାଶୁଙ୍କୁ ଶାବଳରେ ଭୁସି ମାରି ଦେଇଥିଲା। ଉଭୟଙ୍କ ମୃତ୍ୟୁ ହେବା ଜାଣି ତାଙ୍କୁ କବାଟ ଦେଇ ରେଢ଼ାଖୋଲ ଥାନାରେ ନିଜେ ସରେଣ୍ଡର କରିଛି ଜ୍ୱାଇଁ ମିଥୁନ ସାହୁ। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କାଣା ହେଇଥିଲା ରେ ବାବୁ? ହଁ, କାଣା ହେଇଥିଲା ତୋ ଇଏ ସାଙ୍ଗରେ, ତୋର ସ୍ତ୍ରୀ ସାଙ୍ଗରେ କାଣା ଝଗଡ଼ା ହେଇଥିଲା?
ଏମିତି କରିକିନା।
କାଣା ହେଇଥିଲା?
ବର୍ଷ ହେଲାଣି ସାର୍, ମୋତେ ଏମିତି କନ୍ଦେଇ କନ୍ଦେଇକିନା ରଖିଛନ୍। ଆଜି ସାର୍ ସକାଳ କାଲିଠୁ ବହୁତରୁ ବହୁତ ଭାଷା କହିଲେ, ବହୁତ ଇଏ କଲେ। ମୋ ଶାଶୁ ମୋତେ ପିଟିବା ପାଇଁ ଆସିଲା, ମୋ ସ୍ତ୍ରୀ ମୋତେ ପିଟିବା ପାଇଁ ଆସିଲା। ମୋ ନିଜକୁ ଜୀବନ ରକ୍ଷା କରିବା ପାଇଁ ମୁଁ ଏମିତି କଲି।
କ'ଣ କଲୁ ଆଜି? କାଣା କଲୁ?
ମାରିଲି ସାର୍।
କାଇଁଥିରେ, କେଉଁଥିରେ?
ଆପଣ।
ହଁ, ଆଉ ତାପରେ କେମିତି କଲୁ ତୋ ଛୁଆକୁ? ଛୁଆକୁ ଧରିକି ଆଇଲୁ କି?
ହଁ ସାର୍।
ହଁ, ତମେ କେତେ ବର୍ଷ ହେଲା ବାହାଘର ହେଇଥିଲ? 2 ବର୍ଷ?
4।
4 ବର୍ଷ ହେଇଥିଲା?
3 ବର୍ଷ ଅଧେ।
ହଁ, ଭଲ ପଟୁନଥିଲ କି ସ୍ତ୍ରୀ ସାଙ୍ଗରେ?
ଭଲସେ ସାର୍ ସବୁ କିଛି 2 ବର୍ଷ ହେଲାଣି। ଗୋଟେ ବର୍ଷ ଭଲରେ ଚଲୁ, 6 ମାସ ହେଲା ଭଲରେ ଚଲିଲୁ। ତାପରେ ଛୁଆକୁ ଧରି ମାନେ ତାପରେ ସେ ଏଠିକି ପଳେଇ ଆଇଲା। ଏଠି ରହିଲା, ଆଉ କହିଲା ମୁଇଁ ଯିବିନି ସେଠିକି। ଯେତେ ଯାହା ବୁଝେଇଲୁ, ଏତେ ଲୋକ ବାକ ସବୁ ବୁଝେଇଲୁ, ତଥାପି ନାହିଁ କଲା। ତାପରେ ବାଧ୍ୟ ହୋଇକି ମୁଁ ଆସିକି ଏଠି ଘର ଦ୍ୱାର ସବୁ କଲି। ମୋତେ ବାର କଥା ସବୁବେଳେ, କେଉଁ ଦିନ ବି ବନ୍ଦ ନାହିଁ, ସବୁବେଳେ ମା ଯାକ ଟର୍ଚର କଲା।
ଶେଷରେ ଆଜି କେତେବେଳେ କାଁ କଲୁ? କେତେବେଳେ ଏଇଟା ସକାଳ?
9ଟା, 9:30 ବସିକି।
କେଉଁଥିରେ?
ଶାବଳରେ।
ଠିକ୍।
ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।